ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debraj Life Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଦେଖିବା। ଆମେ ତ ଦେଖିଲେ କେମିତି ଗତକାଲି ଦେଖିଲେ ମାନେ ପଣା ସଂକ୍ରାନ୍ତିରେ କେମିତି ଭାଇମାନଙ୍କର ଯେଉଁମାନେ ଆମର ଭୋଜି ହେଇଥିଲା, ସେ ଭୋଜିରେ ଦେଖିବେ ଆମର ଭାଇମାନଙ୍କର ଯେଉଁ କେତେ ସୁନ୍ଦର ଯାଜନ, ମାନେ ଠାକୁରଙ୍କର ଯେଉଁ ମାନେ କଥା କେମିତି କେତେ ସୁନ୍ଦର ଭାବରେ ଆମର ମାନେ ତୋଳି ଧରିଥିଲେ ଆମର ଶ୍ରଦ୍ଧେୟ ହେଉଛି ପୋଇନ ଭାଇ, ଆଉ ତାପରେ ଆମର ବାପି ଭାଇ, ସାଇ ବାପି ଭାଇ କେତେ ସୁନ୍ଦର ମାନେ ଠାକୁରଙ୍କର ଯେଉଁ କଥା ତୋଳି ଧରିଥିଲେ, ଆଉ ଭାଇମାନଙ୍କୁ ମାନେ କେମିତି ମାନେ ତାଙ୍କ ଜୀବନକୁ କେମିତି ମାନେ ଗଢ଼ିବା ପାଇଁ କେତେ ସୁନ୍ଦର ସୁନ୍ଦର ମାନେ ଉପଦେଶ ମାନେ ଦେଇଥିଲେ, ସେଇଟା ଆମର ଦେଖିବା ଯାଜନ ମାଧ୍ୟମରେ। ଆଉ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ଆମର ଯେଉଁ ଧଉଳିରେ ଯେଉଁ ହେଇଥିଲା ଭାଇମାନଙ୍କର ଗେଟ୍ ଟୁଗେଦର ମାଉସୀ ସତ୍ସଙ୍ଗର ଭାଇମାନଙ୍କର, ସେ ଦେଖିବେ ଭାଇମାନଙ୍କର କେତେ ସୁନ୍ଦର ଯାଜନ। ଆସନ୍ତୁ।
ଆମେମାନେ ଭାଗ୍ୟବାନ, ଭାଗ୍ୟବାନ ଏଇଥିପାଇଁ ମାଉସୀ ମା ସତ୍ସଙ୍ଗରେ ଅଛେ। ବିଶ୍ୱାସ କରନ୍ତୁ, ମୁଁ ଏ କଥାଟା କାହିଁକି କହୁଛି, 4 ବର୍ଷ ଅନଲାଇନ୍ ସତ୍ସଙ୍ଗ ଭିତରେ ମୁଁ ଯାହା ଦେଖିଲି, ମାଉସୀ ମା ସତ୍ସଙ୍ଗର ଡିସିସନ୍ ଆଉ clarity of discussion exception, exception beyond imagination। ମୁଁ ଅନେକ ଜର୍ମାନୀ, କାନାଡ଼ା, ବିଭିନ୍ନ USA ଯେଉଁ ବହୁତ ପୁରୁଣା ଗୁରୁ ଭାଇମାନେ ସବୁ ଅଛନ୍ତି, ନାଁ ବି ସବୁ ଜାଣେ, ତାଙ୍କ ନମ୍ବର ମୋ ପାଖରେ ଅଛି, ମୁଁ ତାଙ୍କ ଭିତରେ ଆଳାପ ଆଲୋଚନା କରିଛି। ନରେନ୍ଦ୍ରଙ୍କର ଯେଉଁ ଭିଜନ, ନରେନ୍ଦ୍ରଙ୍କର ଯେଉଁ ମାନେ ଡେପ୍ଥ, ନରେନ୍ଦ୍ରଙ୍କର ଯେଉଁ ନିଜର ବୋଧ ଆଉ ଯେଉଁ କ୍ଲାରିଟି ଅଫ୍ ନଲେଜ ଆଉ ନାହିଁ। ମଣିଲାଲ ଦାଦାଙ୍କ ସହିତ ବି କଥା ହେଇଛି, କଥା ବି ହେଉଛି। ମଣିଲାଲ ଦାଦା ସେଇ ସମୟରେ ଆଶ୍ରମର ବହୁତ କିଛି କେମିତି ଅର୍ଗାନାଇଜେସନ ଗଢ଼ିଲା, ରୀତି କନଫରେନ୍ସ କେବେ ଷ୍ଟାର୍ଟ ହେଲା, ସବୁ ଜିନିଷ ନିଜ ଆଖିରେ ଦେଖିଛନ୍ତି, ସବୁ କଥା ହୁଅନ୍ତି ମୋ ସହିତ। ମୁଁ ବି ତାଙ୍କ ସହିତ ଆଳାପ ଆଲୋଚନା କରେ ବିଭିନ୍ନ ଜିନିଷ ଉପରେ। ସୁଭାଷ ଭାଇ ଗୋଟେ କଥା କହିଲେ, ତାଙ୍କୁ ମୁଁ କହିଛି, ଦାଦା କହିଲେ ମୁଁ ଗୋଟେ କଥା ହେବି। ଆଉ କହିବାର ତାତ୍ପର୍ଯ୍ୟ ଏଇଆ ଯେ ଭାଇ, ଆମେମାନେ ଯେଉଁ ଅର୍ଗାନାଇଜେସନ ସହିତ ଜଡ଼ିତ ଅଛେ, ଏଇଟା ଆମମାନଙ୍କର ଭାଗ୍ୟ, ପ୍ରାରବ୍ଧ, ପୁଣ୍ୟଫଳ। ଆଜି ଗୋଟେ ସଂଗଠନରେ 5 ଜଣ ଏକାଠି ହେଲା ବେଳକୁ ବିଭିନ୍ନ ମତଲବ ନେଇକି ଭାଙ୍ଗି ଯାଉଛି। ଆମେମାନେ ହଜାର ପ୍ରକାର ବାଧା, ବିଘ୍ନ, ଅସୁବିଧା, ବହୁତ କିଛି ଜିନିଷ ଭିତରେ ଆମେମାନେ ଆସିକିରି ଏ ଜାଗାରେ ଛିଡ଼ା ହେଇଛେ। ଏଇଟା ଆମର ସାଧନା, ଠାକୁରଙ୍କର ଦୟା, ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା, ଶ୍ରୀ ଶ୍ରୀ ବରଦାଙ୍କର ଆଶୀର୍ବାଦରୁ ଏଇ ଜିନିଷଟା ହେଇଛି। ଏଇଟା ଆମର କୌଣସି କାହାର ଯୋଗ୍ୟତା ଦକ୍ଷତା ଉପରେ ଛିଡ଼ା ହେଇନି। କେହି କେହି କାହାକୁ ବଡ଼ କରିନାହାନ୍ତି। ଯିଏ ଯାହା ହେଇଛି ସେ ବଡ଼ ହେବା ଭଗବାନ ଆରମ୍ଭ କରିଛନ୍ତି ବୋଲି ଆଜି ସେ ପ୍ରକାର ହେଇଛନ୍ତି। ତେଣୁ ଆମେମାନେ ପ୍ରତ୍ୟେକର ପ୍ରେରଣା ହେବା ଦରକାର, ପ୍ରତ୍ୟେକ ଲୋକର ସୋର୍ସ ହେବା ଦରକାର। ଆମ ସହିତ ମିଶିକିରି ଜଣେ ଯେମିତି ଇଷ୍ଟ ବୋଧଟା ତା ଭିତରେ ସୃଷ୍ଟି ହୁଏ, ଆମ ସହିତ ମିଶିକିରି ପ୍ରତ୍ୟେକ ଭାଇମାନେ ଯେମିତି ଗୋଟେ ଇଷ୍ଟଙ୍କର ଟଚ୍ଟା ପାଆନ୍ତି, ସେଥିପାଇଁ ବ୍ୟକ୍ତିଗତ ସାଧନ ଭଜନର ବହୁତ ପ୍ରୟୋଜନ, ବହୁତ ପ୍ରୟୋଜନ। ଯଦି ଅନ୍ତତଃ ପକ୍ଷେ ଅଧଘଣ୍ଟେ, 45 ମିନିଟ୍, ଘଣ୍ଟାଟେ ଆମେ ନାମଧାନ ନ କରୁ, ତାହେଲେ ଠାକୁରଙ୍କର ସବୁ ଜିନିଷଟାକ ଅତ୍ୟନ୍ତ ଆର୍ଟିଫିସିଆଲ ହେଇଯିବ। ଇଷ୍ଟବୃତ୍ତି ଦେବାର ଭାବ କମିଯିବ। ଆଉ ଇଷ୍ଟବୃତ୍ତି ଦେବାର ଭାବ କମିବା ସହିତ ମୋର ଯଦି ସତ୍ସଙ୍ଗ ଆଟାଚମେଣ୍ଟ ନଥାଏ, ଗୁରୁ ଭାଇମାନଙ୍କ ସହିତ ମିଶିକି ଯଦି ଇଷ୍ଟକର୍ମର ବିଭିନ୍ନ ପ୍ରକାର ଟଚ୍ ନଥାଏ, ତାହେଲେ ଠାକୁର ପ୍ରତି ମୋର ଭାବଟା ବି ଆସ୍ତେ ଆସ୍ତେ କମିଯିବ। ଆଉ ଯାହାର ପରିଣାମ ସ୍ୱରୂପ କ'ଣ ହେବ? ମୋ ଭିତରେ ଯେଉଁ ଦୋଷ ଦୁର୍ବଳତା ରହିଛି, ମୋ ଭିତରେ ଯେଉଁ ସଂସ୍କାରଟା ଭଲ ସଂସ୍କାର ଥିଲା, କି ମୋ ଭିତରେ ଯେଉଁ ଅନ୍ତର୍ନିହିତ ଭାବେ ବିଭିନ୍ନ ପ୍ରକାର ଦୋଷ ଦୁର୍ବଳତା, ପରଚର୍ଚ୍ଚା, ପରନିନ୍ଦା, ଦୋଷ ଦୃଷ୍ଟି, ସମାଲୋଚନା, ନିଜର ଇଗୋ, ଆତ୍ମପ୍ରତିଷ୍ଠା ଭାବ, ମାନସ, ଏଇଗୁଡ଼ାକ ପୁରା ହାମ୍ବାଡ଼ି ଧରିବ ହିଁ ଧରିବ। ଇଷ୍ଟ ପରିବାରଠୁ ମିଶିକିରି ଦୁଇଟା କଥା ମୁଁ ଶୁଣିଥିଲି, ବହୁତ ଭଲ ଲାଗିଥିଲା ବି, ଆଜି କହୁଛି। ମଣିଷ ହୁଏତ ଠାକୁରଙ୍କ ଦୟାରୁ ଟିକେ କାମିନୀ କାଞ୍ଚନ ପ୍ରତି ନିୟନ୍ତ୍ରଣ ଆସିଯାଇପାରେ। ଆଜି କିଏ ବ୍ୟାଚଲର ଅଛି, କାଲି ବାହା ହେବ, କି ଆଜି କେଉଁ ପିଲାଟା ଟିକେ ବିଭିନ୍ନ ପ୍ରକାର ଶକ୍ତି ନଷ୍ଟ କରୁଥିଲା, ବ୍ୟାୟାମ କରିକି ଇଏ କରିକି ଏନର୍ଜି ଲେଭେଲଟାକୁ ଠିକ୍ଠାକ୍ କଲା, କିନ୍ତୁ କାମିନୀ କାଞ୍ଚନ ଜିନିଷଟା ଟିକେ ବୁଝିଲା, ଜାଣିଲା କି ଠୋକର ପାଇ ଚେତିଗଲା। ଏଇ ଦୁଇଟା ନିୟନ୍ତ୍ରଣ ହେଇଗଲା ପରେ ମଣିଷର ମାନ ଯଶ ଦୁଇଟା ଆହୁରି ୟା ପରେ ବହୁତ ବିରାଟ ରାକ୍ଷସ ଥାଏ। ଯେଉଁ ମାନ ଯଶର ଆକାଂକ୍ଷାରେ ଆମେମାନେ ଆମମାନଙ୍କର ନିଜ ନିଜର ପରିଚୟ ଖୋଜୁ, ଏଇଟା ମନେ ରଖନ୍ତୁ ସଦାବେଳେ। ନରେନ୍ଦ୍ର କିନ୍ତୁ ଗୋଟେ ଜିନିଷ ଆମ କନସେପ୍ଟ କ୍ଲିୟର କରିଥିଲେ, ପ୍ରଭୁ ହେ ମୁଁ ଆଲୋକିତ ଆଲୋକରେ ତୁମରି। ତାମାନେ ଆଜି ଯେ ମୋର ପରିଚୟ ଯେଉଁ ମିଳିଛି, କି ଆଜି ଯେ ମୋତେ ଭାଇମାନେ ମା ମାନେ ଚିହ୍ନନ୍ତି, ସେଟା ତାଙ୍କ ଦୟାରୁ। ଏ ବୋଧଟା ଯେମିତି ଆମ ଭିତରେ ନ ଯାଏ। କିଏ ଭଲ ଗୀତ ଗାଇପାରେ, କିଏ ଭଲ ବକ୍ତୃତା ଦେଇପାରେ, କିଏ ଭଲ ବାଜା ବଜେଇପାରେ, କିଏ ଭଜନ କୀର୍ତ୍ତନ କରିପାରେ, କିଏ ଇଷ୍ଟ ଆଲୋଚନା କରିପାରେ, ସେ ଆହୁରି ଯେମିତି ଚେଷ୍ଟା କରିବ ସେଟା ଆହୁରି ଯେମିତି ପ୍ରାଣବନ୍ତ ହୁଏ। ମୋର ଗୁରୁଙ୍କର ପ୍ରତିଷ୍ଠାଟା କେତେ ଦୂର ୟା ଭିତରେ ହେଉଛି, ମୋର ଅନ୍ତର୍ନିହିତ ଇଚ୍ଛା ଆବେଗଟା ତାଙ୍କ ପ୍ରତି ମୋର କ'ଣ ରହୁଛି ଏଇ ଜିନିଷଟା ଯଦି ନିତ୍ୟ ନିୟମିତ ନିଜର ବ୍ୟକ୍ତିଗତ ସାଧନ ଭଜନ ନଥାଏ, ତାହେଲେ ମ୍ୟାଟେରିଆଲିଷ୍ଟିକ୍ ଲାଇଫ୍ ଭିତରେ ଆମମାନଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ଠାକୁର ବି କେତେବେଳେ ଅଣଦେଖା ହେଇଯିବ, ଆମେ ତା ଟେର୍ ପାଇବାନି। ଏଇଟା ସମସ୍ତଙ୍କର ହୁଏ ଭାଇ। ମୋର ବ୍ୟକ୍ତିଗତ କଥା କହୁଛି, ମୁଁ ଜାଣିନି କାହା ଭିତରେ କେଉଁ ଭାବ ଥିବ, କ'ଣ ଥିବ। ଫଳରେ କ'ଣ ହେବ, ଯଦି ମୋ ଭିତରେ ଇଷ୍ଟବୋଧଟା କମିଗଲା, ତାହେଲେ ମୋର ଚିନ୍ତାଧାରା ଅନୁସାରେ ମୁଁ ଯେଉଁମାନଙ୍କର ସଙ୍ଗ କରି ସେମାନଙ୍କର ଭାବ ବା ସେମାନଙ୍କର ପ୍ରତିକ୍ରିୟାଟା ମୋ ଉପରେ କ୍ରିୟା କରିବ, ମୁଁ ସେ ଅନୁସାରେ ବି ପ୍ରଭାବିତ ହେବି। ଅନେକ ସମୟରେ ଦେଖାଯାଏ ଯେଉଁ ଭାଇମାନଙ୍କର ଯାଜନ ଦ୍ୱାରା, ଯେଉଁ ଭାଇମାନଙ୍କର ପାରସ୍ପରିକତା ଦ୍ୱାରା, ଯେଉଁ ଭାଇମାନଙ୍କର କେମିତି ଗୋଟେ ଭଲ ପାଇବା ଭିତରେ ଦେଇକି ଆମେମାନେ ଆଜି ଠାକୁରଙ୍କୁ ବୁଝିଲେ, ଠାକୁର ବୁଝିଲେ ମାନେ ସତ୍ସଙ୍ଗ ରହିଛେ ବା ଠାକୁରଙ୍କ କର୍ମ କରୁଛେ, ଆଜି କେତେ ସେମାନଙ୍କ ପ୍ରତି ଗୋଟେ ଅଶ୍ଳୀଳତା, ଅନାଦା ଆଉ ଭଲ ପାଇବା ଜିନିଷଟା ଟିକେ କେମିତି ଦୂରେଇ ଯାଉଛି, ତାର ଏକମାତ୍ର କାରଣ ହେଉଛି ଯେ ସେଲ୍ଫ ଇଗୋଟା ଆମର ସବୁ ପ୍ରମିନେଣ୍ଟ ହେଇଗଲାଣି। ତା ଫଳରେ ଦେଖି ଆପଣ ଲିମିଟେଡ଼ ହେଇଯିବେ। ଠାକୁର କହୁଛନ୍ତି ତୁ ଯେ ଇଷ୍ଟକର୍ମ କରୁଛୁ ତାର ପରିଚୟ ହେଉଛି ତୋତେ ସମସ୍ତେ କେତେ ଭଲ ପାଆନ୍ତି। ମାନେ ଇଷ୍ଟକୁ ଯିଏ ଭଲ ପାଏ ତାକୁ ସମସ୍ତେ ଭଲ ପାଆନ୍ତି। ମୁଁ ଯଦି ମୋର ଆତ୍ମପ୍ରତିଷ୍ଠା ମାନଯଶକୁ ଭଲ ପାଇବି, ତାହେଲେ ହୁଏତ ମୋତେ 5 ଦିନିଆ କିଏ ଗୋଟେ ଭଲ ପାଇବା ସ୍ନେହ ସହାନୁଭୂତି ମିଶାଇ ପାରେ, କିନ୍ତୁ ଅନ୍ତରରୁ ସେ ଗ୍ରହଣ କରିବ ନାହିଁ। କାହିଁକିନା ପ୍ରତ୍ୟେକ ଲୋକର ଗୋଟେ ସେଲ୍ଫ ଇଗୋ ରହିଛି, ପ୍ରତ୍ୟେକ ଲୋକର ଗୋଟେ ନିଜର ମାନବିଷର ଆକାଂକ୍ଷା ବି ରହିଛି। କେହି ଛୋଟ ହେବା ପାଇଁ ଚାହେଁ ନା। କାହିଁକିନା ମୁଁ ଶୁଣିଥିଲି ଚନ୍ଦନ ଭାଇଙ୍କର ଡିସ୍କସନ୍ କରିଥିଲି ମାଉସୀ ସତ୍ସଙ୍ଗରେ ଯେ ଆମର ଯେଉଁ ଉର୍ଜାଟା ରହିଛି ବା ଆମର ଯେଉଁ ସତ୍ତାର ତାର ବିଧାନଟା ହିଁ ହେଉଛି ସଦାବେଳେ କ୍ରମ ବିକାଶ, ଶାରୀରିକ, ମାନସିକ, ଆଧ୍ୟାତ୍ମିକ ତିନିଟା ଦିଗରୁ। ଆଉ ଯଦି ମୁଁ ଗୁରୁଗତ ପ୍ରାଣ ହେଇକି ନ ଚାଲିଲି, ତାହେଲେ କ'ଣ ହେବ ଯେ ମୋ ଭିତରେ ଯେଉଁ ଖରାପ ଜିନିଷଟା ରହିଛି ସେଟା ପ୍ରକାଶିତ ହେବ, ମୁଁ ବି ଲିମିଟେଡ଼ ହେଇଯିବି। ଆଜିକା ଡେଟ୍ରେ ବି ଦେଖାଯାଏ, ଏଇ ଜଷ୍ଟ ଆସିବା ପୂର୍ବରୁ ଜଣେ ଭାଇଙ୍କ ସହିତ ଆଳାପ ଆଲୋଚନା କରୁଥିଲି, ସ୍ୱସ୍ଥ ନେଇଥିବା ଭାଇ ବି ମାଉସୀ ସତ୍ସଙ୍ଗ ଭିତରେ ରହିକିରି ବି ଆଜି ତାଙ୍କ ପ୍ରଫେସନାଲ ଲାଇଫ୍ ଭିତରେ ବି 2 ମାସ ହେଲା ଇଷ୍ଟବୋଧ ବି ତାଙ୍କର ପଡ଼ୁନି, 2 ମାସ କି କେତେ ମାସ ହେଇଗଲା। ଶୁଣି କଷ୍ଟ ଲାଗିଲା। ତାମାନେ ଗୋଠ ମାତିଲେ ଖଣ୍ଡିଆ ମାତିଲା ଭଳିଆ କଲେ କିଛି ଲାଭ ହେବନି। ଅନୁଷ୍ଠାନରେ ସମୟ ପଳେଇବ, ଆପଣଙ୍କର ଜୀବନ ଉନ୍ନତି ଆସିବନି। ଆପଣଙ୍କ ସହିତ ଯିଏ ଯିବେ ତାଙ୍କ ସହିତ ଯଦି ଆପଣ ଯୁକ୍ତ ନ ରୁହନ୍ତି, କି ଯିଏ ରହିବେ କି ଯେଉଁମାନେ ଆପଣଙ୍କ ସହିତ ଏ ଜନ୍ମ ଆର ଜନ୍ମ ଜନ୍ମ ଜନ୍ମାନ୍ତର ବି ସେ ହେଉଛନ୍ତି ତମ ଇଷ୍ଟ ଆଦର୍ଶ ଗୁରୁ। ଆଉ ଠାକୁର ପ୍ରତିଜ୍ଞାବଦ୍ଧ ଭାବରେ କହିଛନ୍ତି ତୋ ଜୀବନ ମଙ୍ଗଳ ପାଇଁ ମୁଁ ନର୍କକୁ ଯିବା ପାଇଁ ରାଜି ଅଛି, ତାର ସିଏ ପ୍ରତିଜ୍ଞାବଦ୍ଧ ହେଇଛନ୍ତି, ମୋତେ ଖାଲି ତାଙ୍କ ସହିତ ଯୋଗଯୁକ୍ତ ହେବାର ଅଛି। ତ ସେଇଥିପାଇଁ ଆମମାନଙ୍କର ନରେନ୍ଦ୍ର ଯିବା ପୂର୍ବରୁ ବାରମ୍ବାର ଏ କଥା କହିକି ଯାଇଛନ୍ତି, ବ୍ୟକ୍ତିଗତ ସାଧନ ଭଜନ ବଢ଼ିବା ପାଇଁ ବାରମ୍ବାର କରି କହିକି ଯାଇଛନ୍ତି। କାହିଁକିନା ଆପଣ ଯଦି ଚିନ୍ତା କରନ୍ତି, ଜଣେ ଧରନ୍ତୁ 1998 କି 99 ମସିହା ଦୀକ୍ଷା ନେଲା କି 2000 ମସିହା ଦୀକ୍ଷା ନେଲା, ଆଜି 2024 ଚାଲିଲାଣି, ତାର ବ୍ୟକ୍ତିଗତ ସାଧନ ଭଜନଟା କ'ଣ? ସେତେବେଳେ ସେଇ ସକାଳ 7ଟାରେ ଉଠୁଥିଲା, ଆଜି ବି ସେଇ ସକାଳ 7ଟାରେ ଉଠୁଛି। ଡିଫରେନ୍ସଟା କ'ଣ? ପାର୍ଥକ୍ୟ କ'ଣ? ତାମାନେ ତୁମେ ଏତେ ଦିନ ହେଲା ଅନୁଷ୍ଠାନ ରହିଲ, ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଭିତରେ ରହିଲ, ଏତେ ସତ୍ସଙ୍ଗ ରହିଲ, ଏତେ ଇଷ୍ଟକର୍ମ କଲ, ଦାୟୀ ଦାୟିତ୍ୱ ନେଲ, ତୁମ କ୍ରମ ବିକାଶଟା କେଉଁ ଜିନିଷ ରହୁଛି? ଆଧ୍ୟାତ୍ମିକ କ୍ରମ ବିକାଶଟା କେଉଁ ଜିନିଷରେ ରହୁଛି ତମ ଜୀବନରେ? ଏଇଟା କହୁଛନ୍ତି ବିଶ୍ଳେଷଣ କରିବା। ତେଣୁ ଯେ ଗୁରୁଗିରି କରିବା ପାଇଁ ଚେଷ୍ଟା କର ନା, ଗୁରୁମୁଖୀ ହେବା ପାଇଁ ଚେଷ୍ଟା କର। ଆଉ ଗୁରୁମୁଖୀ ହିଁ ଜୀବର ପ୍ରକୃତ ଉଦ୍ଧାରକର୍ତ୍ତା ଠାକୁର। ଏ ଗୁରୁମୁଖୀ ହେବା ମାନେ କ'ଣ? ତାଙ୍କ ଭଳି କହିବା। ଗୁରୁମୁଖୀ ହେବା ମାନେ କ'ଣ? ଗୁରୁଙ୍କୁ ହିଁ ଜୀବନରେ ଆଗ କରିକି ରଖିବା। ସିଏ ରହିଲେ ମୁଁ ରହିବି, ସିଏ ପ୍ରତିଷ୍ଠିତ ହେଲେ ମୁଁ ପ୍ରତିଷ୍ଠିତ ହେବି। ସିଏ ଯଦି ମାନେ ସେଇ ପ୍ରକାର କିଛି ହେଲେ ମୋ ସାମ୍ନାରେ ମୁଁ ଠାକୁର କହିଲେ ତୋର ପ୍ରତିଷ୍ଠା ହିଁ ତୋ ଗୁରୁର ପ୍ରତିଷ୍ଠା। ଯଦି ସିଏ ପ୍ରତିଷ୍ଠିତ ହୁଅନ୍ତି ତାହେଲେ ଅଟୋମେଟିକାଲି ମୁଁ ପ୍ରତିଷ୍ଠିତ ହେବି। ଜଗତ ତମେ ଯେତେ ଯାହା ବି କହୁ, ଯେତେ ଲାଞ୍ଛିତ ଭର୍ତ୍ସିତ ଅପମାନିତ ଯେତେ ବି ଯାଇ କରୁ, ତୁମର ଅନ୍ତର ଭିତରେ ଯଦି ଗୁରୁଗତ ପ୍ରାଣ ତୁମେ ଅଛ ଆଉ ଗୁରୁଙ୍କୁ ପ୍ରତିଷ୍ଠା କରିବାର ଆକୁଳତା ବ୍ୟାକୁଳତା ଉନ୍ମାଦନା ତୁମ ଭିତରେ ରହିଛି, ତାହେଲେ ତୁମେ କାହାକୁ ଯାଚନା କରିକି ରହିପାରିବ ନାହିଁ। ଏଇଟା ଉପଲବ୍ଧି ଆମର ମାଉସୀ ସତ୍ସଙ୍ଗରେ ଆସିଲେ। ମୋର ନିଷ୍ଠା ସେ ପ୍ରକାର ନାହିଁ ଯାହା ଆପଣ ଏ ଶୁଣୁଛନ୍ତି, କିନ୍ତୁ ମୁଁ ଚେଷ୍ଟାରେ ରହିଛି। ତେଣୁ ଆମମାନଙ୍କର ଗୋଟେ କର୍ମୀର ପରିଚୟ ହେଉଛି, କାଲି ମାଉସୀ ସତ୍ସଙ୍ଗରେ ଡିସ୍କସନ୍ ହେଉଥିଲା, କ୍ଲେଶ ସୁଖ ପ୍ରିୟତା। ଅନ୍ୟ ପାଇଁ କଷ୍ଟ କରିକିରି, ଅନ୍ୟ ପାଇଁ କଷ୍ଟ ସହିକିରି, ଅନ୍ୟ ପାଇଁ ପ୍ରଶଂସା କରିକିରି, ଅନ୍ୟର ଆପଦ ବିପଦରେ ଛିଡ଼ା ହେଇକିରି, ଅନ୍ୟମାନଙ୍କର ବନ୍ଧୁ ହେଇକିରି ଯଦି ଆମେ କିଛି କରିପାରିଲୁ, ଜାଣିବୁ ଯେ ଆମେ କିଛି ସତ୍ସଙ୍ଗ ରହିକିରି କିଛି କଲୁ। ତେଣୁ ଆମେମାନେ we are fortunate ଯେ ତୁମେମାନେ ଭାଗ୍ୟବାନ, ଆମେମାନେ ଭାଗ୍ୟବାନ ଯେ MSKରେ ଆମେ ଅଛୁ। ଏଠି କେତେ ବିଶୃଙ୍ଖଳା ହେଇଛି, କେତେ କିଏ ଆସିଛନ୍ତି, କେତେ ବି ଯାଇଛନ୍ତି, କେତେ ବି ୟା ଭିତରେ ଥିବେ ବି ମୁଁ ବି ଜାଣିନି, କିଏ ବି ଆଗକୁ ଯିବେ ସେ କଥା ବି ଜାଣିନି। କିନ୍ତୁ ଇଏ ଗୋଟେ ଏମିତି ପ୍ଲାଟଫର୍ମ, ଯିଏ ଆସୁ କି ନ ଆସୁ, ଇଷ୍ଟବୋଧଟା କିନ୍ତୁ ନେଇକିରି ଯିବ, ରହୁ କି ନ ରହୁ ଆମ ସହିତ ଇଷ୍ଟବୋଧଟା ନେଇକି ଯିବ। ଆଉ ଆମର ସେଇଟା ହେଉଛି ଦାୟିତ୍ୱ। ତେଣୁ ଆମେମାନେ ପ୍ରତ୍ୟେକ ଠାକୁର ପାଖରେ ନିତ୍ୟ ନିୟମିତ ପ୍ରାର୍ଥନା କରିବା ଦରକାର। ନରେନ୍ଦ୍ର ଭାଇ କଥାଟା ମୋତେ କହିଥିଲେ, ମୁଁ ଆଜି ପର୍ଯ୍ୟନ୍ତ ବି ଚେଷ୍ଟା କରେ ପ୍ରାର୍ଥନା ରଖେ।
ଠାକୁର ପରିବେଶର ମଙ୍ଗଳ ପାଇଁ ଆପଣ ମୋ ହାତରେ ଇଷ୍ଟକର୍ମ କରେଇଲେ। ଇଷ୍ଟବୃତ୍ତି କରିସାରିଲା ପରେ ପ୍ରାର୍ଥନା ଇଚ୍ଛା ରହିଛି, କାହିଁକିନା ଅନ୍ୟମାନଙ୍କର ମଙ୍ଗଳ ହେଲେ ମୋର ମଙ୍ଗଳଟା ହେବ। ମୋର ମଙ୍ଗଳଟା ଖୋଜିଲେ ମଙ୍ଗଳ ହୁଏନି, ଅନ୍ୟର ମଙ୍ଗଳଟା ହେଲେ ହିଁ ମୋର ମଙ୍ଗଳ ହେବ। ତେଣୁ ଆଜିର ଏଇ ଯେ ଆମେ ଗୋଟେ ଛୋଟିଆ ଆକାରରେ ଗେଟ୍ ଟୁଗେଦର କରିଛୁ, ମୁଁ ଜାଣେ ନା, ମୁଁ କିଛି ଚିନ୍ତା କରି ଏଠି କିଛି କହୁନି, ସ୍ୱାଭାବିକ ଭାବେ ଯାହା ଆସିଲା ସେୟା କହିଲି। କିନ୍ତୁ ଖାଲି ମୁଁ ଦେଖିଛି ମୋର ବ୍ୟକ୍ତିଗତ ଜୀବନ ଭିତରେ ଆଧ୍ୟାତ୍ମିକତା ନିଜର ବ୍ୟକ୍ତିଗତ ନିଷ୍ଠା ଉପରେ ନିର୍ଭର କରେ। ଦୀକ୍ଷାର ପ୍ରକୃତ ଦୀକ୍ଷା ହେଲା ସ୍ୱସ୍ତୟିନୀ ଦୀକ୍ଷା। ସ୍ୱସ୍ତୟିନୀ ହେଉଛି ଗୋଟେ ମହାବ୍ରତ, ଠାକୁର କହିଛନ୍ତି, ଯେଉଁଥିରେ କି ଜୀବନ ବୃଦ୍ଧି, ଐଶ୍ୱର୍ଯ୍ୟ, ସାମର୍ଥ୍ୟ ପ୍ରତ୍ୟେକ ଜିନିଷ ମଣିଷ ଡେଭଲପ୍ କରେ, ଚଳନ ଚରିତ୍ର ସବୁ ଜିନିଷ, ଆଧ୍ୟାତ୍ମିକ ଉନ୍ନତି ପ୍ରତ୍ୟେକ ଜିନିଷ ତା ଭିତରେ ରହିଛି। ଯଦି ଆମେ ତାକୁ ନିଷ୍ଠା ସହକାରେ ପାଳନ କରିକିରି ଚାଲୁ, ତାହେଲେ ତ ସେଟା ପ୍ରତିକ୍ରିୟା ଆମ ଭିତରେ କ୍ରିୟା କରିବ ନା। ଯଦି ସେଇଟାକୁ ଆମେ ଅବହେଳା କରିକି ଚାଲୁ, ତାହେଲେ ଯାହା ଯଥାପୂର୍ବಂ ତଥା ପରମ ହେଇକି ରହିବ ଜିନିଷଟା। ଅନୁଷ୍ଠାନରେ ସମୟ ଯିବ, କିନ୍ତୁ ଗୋଟେ ମୁଠା ଭାତ ବି ଆମକୁ ଆମେ ଯୋଗାଡ଼ କରିପାରିବାନି। ତେଣୁ ଆମେ ଟିକେ ପ୍ରାକ୍ଟିକାଲ ହେବା, ବାସ୍ତବ ହେବା। ଯିଏ ଯେଉଁ ଦିଗ ଦେଇ ବଡ଼ ହେଇଛି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଜଣେ କିଏ ଭଲ ଯାଜନ କରୁଛି, ଆଉ ପାଞ୍ଚ ଜଣ ଭାଇ ସେଇ ବହିଟା ପଢ଼ିଲେଣି, ତାକୁ ପଠେଇଲି। ଜଣେ ଯଦି ସ୍ୱତନ୍ତ୍ର ଭଲ ଡିସ୍କସନ୍ କରିପାରେ, ତାକୁ ଫୋନ୍ କରି ଆଉ ସାଙ୍ଗେ ଯୋଗାଯୋଗ କରନ୍ତୁ, ଭାଇ ଏଇଥର କେନ୍ଦ୍ର ଆଲୋଚନାରେ ଏଇ ଜିନିଷଟା କେମିତି ହେବ। କିଏ ଯଦି ବ୍ରହ୍ମବିଦ୍ୟା ଆଲୋଚନା କରିବେ, ତାଙ୍କ ପାଖକୁ ଯାଇକି ତାଙ୍କ ଆଳାପ ଆଲୋଚନା, ପାରସ୍ପରିକତା ଜ୍ଞାନ ବାନ୍ଧବ କରନ୍ତୁ। ଏଇ ସଂକ୍ରାନ୍ତି ଭୋଜର ଏକମାତ୍ର ମୁଖ୍ୟ ହେଲା ଆମେ କିଛି ଗୋଟେ ଇଲେକ୍ସନ ପାଇଁ ସିଲେକ୍ସନ କରିବା ପାଇଁ ଏଠି ବସିନେ। ଆମମାନଙ୍କ ଭିତରେ ପାରସ୍ପରିକତା, ସଂହତି, ସ୍ୱାର୍ଥ ଆଉ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ସମ୍ପନ୍ନ ହେଇକିରି ଆମେ ଯେମିତି ଚାଲିବା, ସ୍ୱାର୍ଥଟା ଇଷ୍ଟ ସ୍ୱାର୍ଥ ହେବା ଦରକାର। ନହେଲେ ଯଦି ମୋର ନିଜର ପରିଚୟ ଖୋଜିବି, ତାହେଲେ ମୁଁ ବି ତାପସ ଭାଇଙ୍କ ଭଳି, ରାଜେଶ ଭାଇଙ୍କ ଭଳି କି ଅନ୍ୟାନ୍ୟ ଭାଇମାନଙ୍କ ଭଳି 2005ରେ ଚାଲିଯିବି ଚାଲିବି। କାହିଁକିନା ଯଦି ମୋର ନିଜର ବ୍ୟକ୍ତିଗତ ଜିନିଷଟା ଦେଖିବା, ମୋତେ ବହୁତ ପ୍ରକାର ଅପରଚୁନିଟି ମିଳୁଛି। ସେ ଯାଇ ୟୁରୋପରେ ରହିବେ, ହୋଟେଲରେ ରହିବେ, କ'ଣ ଆପଣ ବେଶୀ ପଢ଼ିଗଲେ କ'ଣ ମିଳୁଛି? ଜାଣନ୍ତୁ ଗୁରୁ ପରେ ହାତରେ ମିଶିକି ଆତ୍ମହତ୍ୟାର ମତ ଫତ କରିକି ଦେଖିବେ ଫ୍ୟୁଚର ଆପଣ ଯେଉଁ ପ୍ରକାର ଗୀତ ଗାଉଛନ୍ତି, କେତେ ପ୍ରକାର ପ୍ରଲୋଭନ ଦେଇଛନ୍ତି, ମୋର ଦରକାର ନାହିଁ, ମୁଁ ଠିକ୍ ଅଛି। କାହିଁକିନା ମୋର ଆଧ୍ୟାତ୍ମିକ ଉନ୍ନତିଟା ମୋର ନିଜର ଚିନ୍ତା ଚଳନ ଉପରେ ନିର୍ଭର କରେ ଭାଇ। ମୁଁ ଆଡ଼ଭର୍ଟାଇଜ ହେଇଗଲେ ମୋର ଆଧ୍ୟାତ୍ମିକ ଉନ୍ନତି ହେଇଯିବ କି? ମନେ ରଖନ୍ତୁ ଜିନିଷଟା ଯେ ଆପଣଙ୍କର ଅନ୍ତର୍ଦୃଷ୍ଟିଟା ଆପଣଙ୍କର ଗୁରୁଙ୍କ ପ୍ରତି କ'ଣ, ତାର ପରିଚୟ ହେଉଛି ଆପଣଙ୍କ ପରିପ୍ରକାଶ। ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦରକାର ନାହିଁ, କିଛି ଦରକାର ନାହିଁ। କାହିଁକିନା ଯିଏ ଦେଖିବା ତ ସିଏ ଦେଖୁଛନ୍ତି ତୁମେ କ'ଣ କରୁଛ, ବୁଝିପାରୁଛ ନା ତ? ତେଣୁ ଗୁରୁ ନାମ ନିଏ ଭାଷାନତରେ ଯେଦିନ ଡୁବେ ଯାବେ ରେ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ତାରା ଡୁବେ ଯାବେ। ନରଦା କୀର୍ତ୍ତନ ବହୁତ ଭଲ ପାଆନ୍ତି, ମାନେ ଗୁରୁଙ୍କ ନାମ ନେଇକରି କେବେ ତରି ଡୁବିନି। ଆଉ ଗୁରୁ ଯଦି ପ୍ରକୃତ ମୋ ଜୀବନର ପାଥେୟ ଉଠନ୍ତି, ଗୁରୁ ଯଦି ମୋ ଜୀବନର ବାସ୍ତବ ମୂଳ ହେଇ ଉଠନ୍ତି, ତାହେଲେ ଆଉ ପ୍ରଶ୍ନ ହିଁ ନାହିଁ। ଠାକୁର ଏକ ଆଉ ଅଦ୍ୱିତୀୟ, ମନେ ରଖନ୍ତୁ, ଅନପାରାଲାଲ। ଈଶ୍ୱର ଏକ ଆଉ ଅଦ୍ୱିତୀୟ, ତାଙ୍କ ଭଳି କେହି ହେଇପାରିବେନି। ଆଉ ଠାକୁର ହିଁ ଆମର ଜୀବନର ସର୍ବସ୍ୱ। ମୁଁ ଶୁଣିଛି କଲିକତାରେ ଏ ଶ୍ରୀକାନ୍ତ ଥରେ କହୁଥିଲେ, କହିଲେ ଏଇ ମାଉସୀ ସତ୍ସଙ୍ଗ ଗୋଟେ ଡିସ୍କସନ୍ ହେଉଛି। ସେତେବେଳେ ଆଚାର୍ଯ୍ୟ ଦେବ, ବର୍ତ୍ତମାନ ଯେ ଆଚାର୍ଯ୍ୟ ଅଛନ୍ତି, ସେତେବେଳେ ହେଇନଥିଲେ, ପୂଜ୍ୟ ଦାଦା ଆଚାର୍ଯ୍ୟ ଦେବ ଥିଲେ, ତାଙ୍କ ସାମ୍ନାରେ ମାଉସୀ ସତ୍ସଙ୍ଗର ଗୋଟେ ଡିସ୍କସନ୍ ହେଲା। ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆଚାର୍ଯ୍ୟ କହୁଥିଲେ, ଏଇ ଚୁପ୍ ଥାକ, ସେମାନେ ଠାକୁର ଧରି ଚାଲିଛନ୍ତି। କହିଲେ ଛାଡ଼ିଦେଲେ, ଠିକ୍ ଅଛି। ଆମମାନଙ୍କର ଆଡ଼ଭର୍ଟାଇଜ ଦରକାର ନାହିଁ ଭାଇ, ବିଶ୍ୱାସ କରନ୍ତୁ। ନରେନ୍ଦ୍ର କହନ୍ତି, ଭାଇ ମୋର କୋଉ ଦିନ ଯାଇଛି ଚାଲି, ମୋର ସୁଦିନ ଆସିଛି ଫେରି, ଯେଉଁ ଦିନ ବିଶ୍ୱ ପିତା ମୋର ହାତ ନେଇଅଛ ଧରି। ସିଏ ତ ଧରିଛନ୍ତି, ମୁଁ ସେତିକି ପାଥେୟ କରି ଚାଲୁଛି କି ତାଙ୍କୁ ଧରିକି ଜୀବନରେ। ଯଦି ଏଇ ଭାବ, ଏଇ ଆଟାଚମେଣ୍ଟ ଆମର ଇଷ୍ଟବୃତ୍ତି ଦେବା ସମୟଠୁ ଧରିକିରି ଯାଜନ ପର୍ଯ୍ୟନ୍ତ ଯଦି ନ ରୁହେ, ତାହେଲେ ଆଧ୍ୟାତ୍ମିକ ଉନ୍ନତି ବହୁତ ଅଲଗା ଜିନିଷ। ଆମ ଭିତରେ ଯେଉଁ ସଂସ୍କାର ଅଛି, ସେ ସଂସ୍କାର ଦ୍ୱାରା କିଏ ଭଲ ଗୀତ ଗାଇପାରେ, କିଏ ଭଲ ଯାଜନ କରିପାରେ, କିଏ ଡେକୋରେସନ୍ କରିପାରେ, କିଏ ଭଲ ରୋଷେଇ କରିପାରେ, କିଏ ପାଞ୍ଚ ଜଣ ଏକତ୍ରିତ କରିକିରି ବିଭିନ୍ନ ଜିନିଷ କରିଦେଇପାରେ, ସେଇଟା ତାର ସଂସ୍କାର। କିନ୍ତୁ ଆଧ୍ୟାତ୍ମିକ ଉନ୍ନତିଟା ନିଜର ଠାକୁରଙ୍କର ଯେଉଁ ଅନୁଶାସନ ଅଛି ତା ଭିତରେ ଦେଇକି ଏଇଟା ମୋର ଏତେ ବର୍ଷ ତେଣୁ ଆମେମାନେ ପ୍ରତ୍ୟେକ ଯଜନ ପାଠ ପ୍ରତି ବହୁତ ଗୁରୁତ୍ୱ ଦେବା, ବହୁତ ଗୁରୁତ୍ୱ ଦେବା। ବହୁତ ଢିଲାମିରେ ଆମେ ସମୟ ଯାଇଛି। ଯଜନ ପାଠକୁ ଖୁବ୍ ଗୁରୁତ୍ୱ ଦେବା ଆଉ ଡେଲି ଯାଜନ ଥରେ ରହିବା। ଦେଖନ୍ତୁ ଇଷ୍ଟ ଉପଭୋଗଟା କେତେ ସୁନ୍ଦର ହେଇଯିବ। ଭାଇ କ'ଣ ମୁଁ କହିଲି ମୁଁ ଜାଣିନି, ବହୁତ ସମୟ ନେଇଗଲି ଭାଇ। ଜୟଗୁରୁ ସମସ୍ତଙ୍କୁ। ଭାଇ ଜୀବନ ଭାଇ କଥା ଆମର।
ଆପଣ ହଠାତ୍ କହିବା ପାଇଁ କହିଲେ, ମୁଁ କିଛି ହଠାତ୍
ଗୋଟେ ହସ ଖୁସି ଗୋଟେ ମଜା ଷ୍ଟୋରି
ମଜା
ହେଲେ ଟିକେ ଖାଇବେ, ଦାନା ନେବେ ଅଧିକା।
ମଜା ଷ୍ଟୋରି କ'ଣ କହିବି?
ନହେଲେ ସୁଶାନ୍ତ ଭାଇଙ୍କ ଗପ ଗୋଟେ କହିଦିଅନ୍ତୁ।
କ'ଣ ହୁଏ ନା, ମୋର ଆସିଲେ, ସେ ଗୋଟେ ଗଛଟେ ଲଗେଇଲେ, ସେ ଗଛଟାକୁ ସିଞ୍ଚିଲେ, ସିଞ୍ଚିକି ତାର ଯତ୍ନ ନେଲେ। ଠାକୁର ଯୋଉ କହିଲେ ଯେ ବାଡ଼ ବୁଲେଇ ଦେ, ନହେଲେ ଛେଳି ଗାଈ ଗୋରୁ ଖାଇଯିବେ, ତାପରେ ହାତୀ ବାନ୍ଧିଲେ ବି ଆଉ କିଛି ହବନି, କହିଛନ୍ତି ନା ଠାକୁର? ତ ଗଛଟା ଧୀରେ ଧୀରେ ବଢ଼ିଲା। ବର୍ତ୍ତମାନ ଏ ଷ୍ଟେଜରେ ଅଛି ଯେ ହାତୀ ବାନ୍ଧିଲେ ବି ଆଉ ସେ ଗଛ ଉପୁଡ଼ିବନି କି ଭାଙ୍ଗିବନି, କିଛି ନାହିଁ, ଯେତେ ହାତୀ ବାନ୍ଧୁଛ ବାନ୍ଧ। ଗଛରେ ସୁନ୍ଦର ଫଳ ହେଲା। ଆଉ ବହୁତ ଲୋକ ଚାରିଆଡ଼େ ଆସିକିରି ଯାହାର ଯାହା ପ୍ରୟୋଜନ କ୍ଷୁଧା ମେଣ୍ଟିବା ପାଇଁ ସେଥିରୁ ଫଳ ଖାଇଲେ, ଫଳ ନେଲେ, ପୁଣି ଏବେ ଅପେକ୍ଷା ବି କରୁଛନ୍ତି ଫଳ ନେବା ପାଇଁ। ଏଇ ଜିନିଷଟା ହେଉଛି ଏଇଆ, କିଛି ଲୋକ ଆସିଲେ ଟେକା ବି ମାରିଲେ, କାହିଁକି ନା ଖୁଣ୍ଟା ଗଛକୁ କେହି ଟେକା ମାରନ୍ତି, ଲୋକ ଟେକା ମାରନ୍ତି ଫଳନ୍ତି ଗଛକୁ, ଆଉ ଫଳନ୍ତି ଗଛ ସବୁବେଳେ ଝୁଲିକିରି ଥାଏ ତଳକୁ, ଡାଉନ୍ ଟୁ ଆର୍ଥ। ଖୁଣ୍ଟା ଗଛ ସବୁବେଳେ ଠିଆ ହେଇଥାଏ। ମାଉସୀ ମା ସତ୍ସଙ୍ଗ ପୂଜ୍ୟ ନରେନ୍ଦ୍ରଙ୍କ ଭଳି ଜଣେ ସାଧନ ଦୀପ୍ତ, ଈଶ୍ୱର ପ୍ରେମୀ, ପ୍ରାକ୍ଟିକାଲ ମଣିଷ, ନିଜର ପରିଶ୍ରମରେ, ନିଜର ଠାକୁରଙ୍କ ପ୍ରତି ଭାବରେ, ଏକନିଷ୍ଠ ଭାବରେ କେବଳ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଏକୁଟିଆ ଲାଗିଲେ। ସେଟା ପଇନାଇ କହିଲେ ବଡ଼ଦାଣ୍ଡ ଆଶୀର୍ବାଦରେ ମାଉସୀ ମା ସତ୍ସଙ୍ଗର ଭିତ୍ତିଭୂମିଟା ସ୍ଥାପନା କଲେ। ସିଏ ଦେଖିଲେନି ମାଲୁଆ, ଗଞ୍ଜଡ଼ିଆ, ଭାଙ୍ଗୁଆ ଏମାନେ କ'ଣ, ତାଙ୍କୁ ଦେଖାଗଲା ଯେ ପ୍ରତ୍ୟେକ ମଣିଷ ଠାକୁରଙ୍କୁ ପାଇବେ, ଯେଉଁଥିପାଇଁ ଠାକୁର ଆସିଲେ, ତିଆରି କଲେ। ଆଜି ମାଉସୀ ମା ସତ୍ସଙ୍ଗରୁ ସମସ୍ତେ ଉପକୃତ ହେଇଛନ୍ତି। ଇଷ୍ଟ ପରିବାର ବି ମାଉସୀ ମା ସତ୍ସଙ୍ଗକୁ ଯେତେବେଳେ ଆସିଛନ୍ତି, ମାଉସୀ ମା ସତ୍ସଙ୍ଗ ତାଙ୍କୁ ଭକ୍ତି, ଶ୍ରଦ୍ଧା, ଅର୍ଘ୍ୟ ଯାହା ପାରିଛି ଦେଇଛି। କେବେ କହିନି ଯେ ମୁଁ ଏଇଟା ପାରିବିନି, କହିଛି। ଦେଓଘରରେ ଥିବା ମଣିଷ ଯେ ଗୁରୁଙ୍କର ସେବା କରୁଛି ଠାକୁରଙ୍କର, ତାର ଯେତେବେଳେ ମାଆର ଅପରେସନ୍ ହେଲା, ଯେତେବେଳେ ତାକୁ ଦେଓଘର ଆଶ୍ରମରୁ କୌଣସି ସହଯୋଗ ମିଳିଲାନି, କୌଣସି ସମ୍ପର୍କ ନଥାଇକିରି ମାଉସୀ ମା ଅଫିସରେ ଆସି ବସିକିରି ଏଠି ଭାଇମାନେ ଭିକ୍ଷା କରିକିରି ତାକୁ ଦେଇଛନ୍ତି। ବିଭିନ୍ନ ଲୋକ ଆସିକିରି ଆରି ଭିତରୁ ପିଲାଙ୍କୁ ନେଇକିରି ନିଜର ବିଭିନ୍ନ ସ୍ୱାର୍ଥ ହାସିଲ କରିଛନ୍ତି। କିନ୍ତୁ ମାଉସୀ ମା ସତ୍ସଙ୍ଗ କେବେ ବିକ୍ଷିପ୍ତ ହେଇନି। ନିଜର ସ୍ୱାର୍ଥ ସବୁବେଳେ ମନେ ରଖିବା ଦରକାର ଯେ ତୁମେ ଯେତେ ଧଳା ସାର୍ଟ ପିନ୍ଧିକି ଚାଲ, ତୁମେ ଯେତେ ଧୋବ ଫର ଫର ହେଇକି ଚାଲ, କି ତୁମେ ଧଳା ରଙ୍ଗ ବୋଳି ହେଇକିରି ଚାଲ, କି ତୁମେ ଯେମିତି ଚାଲ, କି ତୁମେ VIP ହୋ, ମୁଣ୍ଡି ହୋ, ତୁମେ ଯାହା ହୁଅ, କିନ୍ତୁ ତୁମର ଛାଇ କଳା ହିଁ ପଡ଼ିବ। ଏଇଟା ଭୁଲନି, ଛାଇଟା କଳା ହିଁ ପଡ଼ିବ। ତମେ ଧଳା ପିନ୍ଧିଛ ବୋଲି ଧଳା ପଡ଼ିବନି। ତେଣୁ ସୋବାଜିର କୌଣସି ମୂଲ୍ୟ ନଥାଏ। ତୁମର ଭିତରଟା କ'ଣ ସେଇଟା ମାଇନେ ରଖେ। ଆମେ ସମସ୍ତେ ଏକାଠି ହେଇକି ଅଛେ, କିନ୍ତୁ ଏଇଟା ଭୁଲ ନା ଯେ ତୁମମାନଙ୍କର ମୋର ପ୍ରତ୍ୟେକର ଇଣ୍ଡିଭିଜୁଆଲ ରିଲେସନ୍ ଶ୍ରୀ ଠାକୁରଙ୍କ ସହିତ। ତୁମର କର୍ମର ଷ୍ଟ୍ରେନ୍ଥ ଉପରେ ତୁମର କର୍ମଫଳ କଟିବ, ମୋର କର୍ମର ଷ୍ଟ୍ରେନ୍ଥ ଉପରେ ମୋର କର୍ମଫଳ କଟିବ। ଏଠି ବାକ୍ଚାତୁରୀ ମାରି ବୁଲିଲେ କିଛି ଲାଭ ନାହିଁ। ଗୋଟେ ସାଧୁ ବସିଥିଲେ, ତାଙ୍କ ପାଖକୁ ଗୋଟେ ମାଟେ ତା ବାପାଟେ ତା ଛୁଆଟାକୁ ନେଇକି ଆସିଲା। ଏଡ଼ିଟେ ଛୁଆ, କେତେ ଛୁଆ? ଏଇ 4 ବର୍ଷ 5 ବର୍ଷର ଛୁଆ। କହିଲେ, ଆସିକି କହିଲେ, ବାବା ଏ ଛୁଆଟାକୁ ମୋର କ୍ୟାନ୍ସର ହେଇଛି। ମାଟା କାନ୍ଦୁଛି। ସେ ସନ୍ଥ ଗୋଟେ ବଢ଼ିଆ କଥା କହିଲେ, କହିଲେ ମାରେ ଏ ଛୁଆଟିର ବୟସ ଦେଖିଲେ ଆଉ ଏଭଳି ତାକୁ ରୋଗ ହେଇଛି ଶୁଣିଲା ପରେ ମୋତେ ମଧ୍ୟ କଷ୍ଟ ହେଲା, କିନ୍ତୁ ତୁ ଗୋଟେ କଥା ଜାଣିଛୁ, ये जो बच्चा अभी 4 साल का है, 4 ବର୍ଷର ଛୁଆ, ଏଇଟା ତାର ନବୀନ ଶରୀର, ନୂଆ ଶରୀର, ଠିକ ନା ନାହିଁ? କର୍ମ ବି ସେମିତି କିଛି ଖାସ କରିନି ଯେ ଯୋଉଥିଲା କି ସେ ଏ ପ୍ରକାର ରୋଗ ଭୋଗ କରିବ, କିନ୍ତୁ ତୋତେ ଟିକେ ଶୁଣିବା ପାଇଁ କଷ୍ଟ ହେବ, କିନ୍ତୁ ଏଇ ନବୀନ ଶରୀର ଭିତରେ ଯୋଉ ଜୀବଟା ରହିଛି, वो ତ ପୁରାନା है ନା।
ବୁଝିହେଲା ବ୍ରହ୍ମବିଦ୍ୟା? ଏ ଶରୀର ଭିତରେ ଯୋଉ ଆତ୍ମାଟା ରହିଛି, ସିଏ କେତେ ଶହ ଜନ୍ମ ନେଲାଣି ତା ଠିକ ନାହିଁ। ଆଉ ଇଏ ଯଦି ପୂର୍ବ ଜନ୍ମରେ କରିଥିବା, ପୂର୍ବ ପୂର୍ବ ଜନ୍ମରେ କରିଥିବା କୋଉ କର୍ମ ଲାଗି ଆଜି ତାର ଏଇ ନୂତନ ଶରୀରଟା ଏ ବୟସରେ ଏଇ ରୋଗଟା ଭୋଗ କରୁଛି, ଯଦି ତୁ ଜାଣିପାରିଥାନ୍ତୁ ତାହେଲେ ତୁ ଦୁଃଖ ପ୍ରକାଶ କରିନଥାନ୍ତୁ। କିନ୍ତୁ ତୁ ମା, କିନ୍ତୁ କରିବାର କ'ଣ ଅଛି ନା, କରିବାର ଗୋଟେ କଥା ଅଛି ଏଇଆ ଯେ ନାମ କର, ନାମ କର, ପ୍ରଭୁଙ୍କର ନାମ କର। ଯଦି ପ୍ରଭୁଙ୍କର ନାମ କରୁ, ସିଏ ଚାହିଁଲେ ସବୁକିଛି ସମ୍ଭବ ହେଇପାରେ। ସେଥିପାଇଁ ଠାକୁର କହିଲେ ଯେ ଇଷ୍ଟକର୍ମ କରିବା ପାଇଁ। ଆମେ ଏଠି ଆସିକିରି କଲେ କ'ଣ? ମୁଁ ଠାକୁରଙ୍କ କାମରେ ଆସିଲି, ଠାକୁରଙ୍କ ପାଖରେ ରହିଲି, ସତ୍ସଙ୍ଗରେ ବୁଲିଲି, ଠିକ ଅଛି। ମଣିଷ ମାତ୍ରକେ ଭୁଲ ଅଛି, ଭୁଲ ଭଟକା ହବ। ଆମେ ଜନ୍ମ ବିବେକାନନ୍ଦ ନୁହଁ। କୋଉଠି କାହା ସାଥିରେ ଟିକେ ଆଖି ଲଡ଼ିଗଲା, କୋଉଠି କ'ଣ ଟିକେ ହେଇଗଲା, କ'ଣ ହେଇଗଲା, ତ ମୁଁ ସେଇଟା ଜାଣିପାରିବା ଦରକାର। ଆଉ ଜାଣିକିରି ନିଜକୁ ନିୟନ୍ତ୍ରଣ କରିବାର କ୍ୟାପାସିଟି ବି ମୋର ଥିବା ଦରକାର। ଆରେ ମୁଁ ଗୋଟେ ଝିଅକୁ ଦେଖିଲେ ମୋର ପ୍ରେମ କରିବାକୁ ଇଚ୍ଛା ହବ ନା ଯାହାକୁ ଦେଖିବି କହିବି ମୋ ମାଇକିନା? କଥାଟା ହଉଛି ଏଇଆ ନା, ଯଦି ତୁମର ସତ୍ସଙ୍ଗରେ ଥିବା ସବୁ ଝିଅକୁ ଦେଖିଲେ ତମ ଭିତରେ ଭାବ ସୃଷ୍ଟି ହେଉଛି, ମୁଁ ତାକୁ ପ୍ରେମ, ତାକୁ ପ୍ରେମ, ତାକୁ ପ୍ରେମ କରିବି, ତାହେଲେ ତମର ଯଜନ କ'ଣ ଚୋପା? ଆରେ ଯଜନ କ'ଣ? ଯଦି ତମେ ପାରାସିଟାମଲ ଖାଉଛ ତ ତମକୁ ଜ୍ୱର ଓହ୍ଲେଇବ ହିଁ ଓହ୍ଲେଇବ 8 ଘଣ୍ଟା ଭିତରେ। ସେ ଯୋଉ ରୋଗ ହେଇଥାଉ, ଯେମିତିଆ ଜ୍ୱର ହେଇଥାଉ, ଓହ୍ଲେଇବାଟା ଗ୍ୟାରେଣ୍ଟେଡ୍। କିନ୍ତୁ ହଁ, ଭଲ ନ ହେଇପାରେ, ସେଥିପାଇଁ ଆଣ୍ଟିବାୟୋଟିକ୍ ଖାଇବା ପାଇଁ ପଡ଼ିବ। ସେମିତି ସତ୍ସଙ୍ଗ ଆସୁଛ, ଇଷ୍ଟବୃତ୍ତି କରୁଛ, ଯଜନ କରୁଛ, ଯାଜନ କରୁଛ, ତମର ଭୁଲଟାକୁ କହିଲି। ଠାକୁର କହୁଛନ୍ତି ମଣିଷ ଦୀକ୍ଷା ନେଲେ ସତ୍କୁ ଜାଣୁ ବା ନ ଜାଣୁ, ଅସତ୍କୁ କିନ୍ତୁ ଧରିପାରେ। ନରେନ୍ଦ୍ର କହିଲେ ଭାଇ ତମେ କ୍ଷୀର ପିଉଥିବ, କିଛି ଜାଣିପାରୁନ, ତ ତୁମର ଯେତେବେଳେ ମନ ବିଚଳିତ ହଉଛି ତମେ ଜାଣିପାରୁନ। ଆଉ ତୁମେ ଯେତେବେଳେ କୌଣସି ଅପକର୍ମ କରିକି କିଛି ଲଫଡ଼ାରେ ଫସୁଛ, ସେତେବେଳେ ତୁମର ଯେତେବେଳେ ପ୍ରୋବ୍ଲେମ କ୍ରିଏଟ୍ ହଉଛି, ତମେ ସେତେବେଳେ ଅନ୍ୟମାନଙ୍କୁ ଆସିକି ଡିଷ୍ଟର୍ବ କରିକିରି ନିଜର ଭୁଲଟାକୁ ଲୁଚେଇ ଦେବା ପାଇଁ ତମେ ଅନ୍ୟ ଉପରେ ଦାଉ ସାଧୁଛ। ତମେ ବୁଝିପାରୁନ ଯେ ତମେ କାହାର ନଷ୍ଟ କରୁଛ। ଯୋଉ ବିଧିର ବିଧାନ ଅନୁସାରେ ଆଜି ଇଷ୍ଟକର୍ମଟା ଯୋଉ ଅବାଧ ଗତିରେ ଚାଲିଛି, ଆଜିକି ଯୋଉ ଚାଲିଛି 30 ବର୍ଷ ହେଇଗଲା, 28 ବର୍ଷ ହେଇଗଲା, ଯୋଉ ଇଷ୍ଟକର୍ମଟା ଆଜି ଯୋଉ ପ୍ରକାର ଦୁର୍ବାର ଗତିରେ ଚାଲିଛି, ଯୋଉ ଋଷିର ସାଧନାର ତପସ୍ୟାର ଫଳରେ ଆଜି ଏଇଟା ଚାଲିଛି, ଯାହାଙ୍କ ଆଶୀର୍ବାଦରେ ଆଜି ଚାଲିଛି, ତମେ ତାକୁ ଚ୍ୟାଲେଞ୍ଜ କରୁଛ। ଚିନ୍ତା କରିପାରୁଛ ତମେ କ'ଣ କରୁଛ? ଗୋଟେ ମାଡ଼, ଗୋଟିଏ ମାଡ଼ ଭାଙ୍ଗିକି ଫୋପାଡ଼ି ଦବ ତଳେ। ଆଜି ଭାବୁଛ ଯେ ମୋର ତ ପଇସା ଅଛି, ମୋର ତ ସବୁ ଅଛି, ମୋର ତ ଜୀବନ ଠିକ ଚାଲିଛି, ମୁଁ ତ ଥାଲକୁଡ଼ି ଖାଉଛି, ମୁଁ ତ ପିଆଜ ରସୁଣ ମାଛ ମାଂସ ଖାଉନି, ମୋର କ'ଣ ହବ? ଏ ବେକାର କଥା। ଏସବୁ ଏ ଶରୀର ପାଇଁ ଆଜି ପାଇଁ ଠିକ ଅଛି, ଆଉ ଜନ୍ମ ଜନ୍ମର କୃତକର୍ମର ଫଳ କିଏ ନେଇଯିବ ବା? ଆରେ ବାବୁ, କିଏ ନେବ? ତୁମର ହଜାର ହଜାର ଜନ୍ମର କୃତକର୍ମର ଫଳ କିଏ ନେଇଯିବ? ସେଥିପାଇଁ ଭାଇ ମାଉସୀ ମା ସତ୍ସଙ୍ଗ ଭଳିଆ ଯୋଉ ପ୍ଲାଟଫର୍ମ ଆଜି ଆମେ ପାଇଛେ, ଏ ଯୋଉ ପ୍ଲାଟଫର୍ମଟା ପାଇଛେ, ଏଠି କ'ଣ ହଉଛି ନା ଅନେଷ୍ଟିର ସହିତ ଠାକୁରଙ୍କର ପ୍ରକୃତ ବାସ୍ତବିକ ଆଇଡିଓଲୋଜିଟାକୁ ଧରିକିରି ଚାଲିବା ପାଇଁ ଶିକ୍ଷା ଆମେ ଦଉଛେ, ତାକୁ କେମିତି ଆମେ ଧରି ରଖିବା। ଆଉ ଏଇଟା ମୁଁ କହୁନି, ଏଇଟା ଶ୍ରୀ ଶ୍ରୀ ଠାକୁର ତାଙ୍କର ନିଜସ୍ୱ କଣ୍ଠରେ କହିଛନ୍ତି ଯେ ସମୟ ଆସିବ ସତ୍ସଙ୍ଗର ଦୁଆର ମୁହଁ ସୁନାର ଛାଉଣି ହେଇଯିବ, ଅର୍ଥର ଅଭାବ ରହିବନି, କେଡ଼େ କେଡ଼େ ବିରାଟ ବିରାଟ ସାଧକ ଖସି ପଡ଼ିବେ, ଉଲ୍କା ଭଳିଆ ଖସି ପଡ଼ିବେ, କିନ୍ତୁ କତିପୟ ଲୋକ ମୋର ଥିବେ, ଯେଉଁମାନଙ୍କର କାମ ଥିବ ଏଇ ତଳେ ପଡ଼ିଥିବା ଲୋକମାନଙ୍କୁ ଉଠେଇବେ। ଆପଣ କାହା ଭିତରୁ କ'ଣ ହେବାକୁ ଚାହାନ୍ତି? ସେ କତିପୟ ଲୋକ ଭିତରୁ ଗୋଟେ ହେବାକୁ ଚାହାନ୍ତି ନା ନାହିଁ? ଆଉ ଯଦି ଠାକୁରଙ୍କୁ ଧରିକିରି ଜୀବନର ଉପଲବ୍ଧି କିଛି ନ କରିପାରିଲି, ତାହେଲେ ଜୀବନରେ କଲି କ'ଣ? ଆଉ ଜୀବନର ପ୍ରତ୍ୟେକଟି ଅବସ୍ଥା ଭିତରେ ଯଦି ତାଙ୍କୁ ମୁଁ କହିପାରେ ଯେ ଠାକୁର ତୁମେ ମୋର, ମା ଚାଲିଗଲା, ବାପା ଚାଲିଗଲା, ସ୍ତ୍ରୀ ଚାଲିଗଲା, ପୁଅ ଚାଲିଗଲା, ଝିଅ ଚାଲିଗଲା, ତାପରେ ବି ଆପଣ କହିପାରିବେ ଠାକୁର ଏହା ହିଁ ତୁମର ଇଚ୍ଛା ଆଉ ଏହା ହିଁ ମୋ ଜୀବନ ପାଇଁ ମଙ୍ଗଳ। ଏତିକି ଦମ ଅଛି ଭିତରେ ନା ଖାଲି ଇଷ୍ଟବୃତ୍ତି କରିଦେଲି, ଠାକୁର ମୋତେ ଏଇଟା ଦିଅ, ଏଇଟା କରିଦେଲି, ଠାକୁର ସବୁ ଆଖି ବନ୍ଦ କରିଦିଅନ୍ତି। ଠାକୁର କଣ ଜାଣିନାହାନ୍ତି ଯେ ଆମେ ରାତିକରେ ବାଲ୍ମୀକି ହେଇପାରିବାନି?
ଠାକୁର ଜାଣିନାହାନ୍ତି ନା? ଆପଣମାନେ ମୁଁ ଆମେ ଲୁଚିକିରି କୋଉଠି କ'ଣ କରୁଛେ, ଏଇଟା ଠାକୁର ଦେଖିପାରୁନାହାନ୍ତି। ଠାକୁର କହିଲେ କହିଛ ଏକ୍ଜାମ୍ପଲ ହଜାର ଥର ସତ୍ସଙ୍ଗରେ ଶୁଣିଛ, ତଥାପି ବିଶ୍ୱାସ ହଉନି, ତଥାପି ବିଶ୍ୱାସ ହଉନି ଠାକୁର ଦେଖିପାରୁଛନ୍ତି। ଯେତେବେଳେ ଘର ଭିତରେ ନିଜର ମାଆକୁ କହୁଛ କାହିଁ ଗୋଟେ ବେକାରିଆ କଥାବାର୍ତ୍ତା କରୁଛୁ ମ, ସେତେବେଳେ ବୁଝା ପଡୁନି ଯେ ଠାକୁର ଘରେ ବୁଲୁଛନ୍ତି, ମୋ ଘରେ ଠାକୁର ବୁଲୁଛନ୍ତି, ଏକଥା ବିଶ୍ୱାସ ହଉନି। ଯେତେବେଳେ ବାପାକୁ ଅପଶବ୍ଦ କହୁଛେ ସେତେବେଳେ ବିଶ୍ୱାସ ହଉନି ମୋ ଘରେ ଠାକୁର ଅଛନ୍ତି। ଯୋଉଦିନ ଘର ଭିତରେ କଥା କହିବା ପୂର୍ବରୁ ଏ ସେନ୍ସ ମୁଣ୍ଡ ଭିତରେ ଆସିବ ଯେ ମୋ ଘର ଭିତରେ ଠାକୁର ଜୀବନ୍ତ ବୁଲୁଛନ୍ତି, ଯୋଉଦିନ ଏଇ ଭାବ ଆସିବ କଥାବାର୍ତ୍ତା କରିବା ପୂର୍ବରୁ ଯେ ଠାକୁର ମୋ କଥାଟା ଶୁଣୁଛନ୍ତି, ମୁଁ କ'ଣ କରୁଛି ଦେଖୁଛନ୍ତି, ଏଇଟାକୁ କୁହାଯାଏ ଯଜନ। ଯଜନ ମାନେ କ'ଣ? ଯାଜନ କଲେ କ'ଣ ହବ? ଯାଜନ କରୁନାହାନ୍ତି କି ମଞ୍ଚ ଉପରେ ବସିକି ହଜାର ହଜାର ଲୋକ? ଆରେ ରାହୁଲ ଗାନ୍ଧୀ ବି ଯାଜନ କରୁଛି। ଯାଜନ ଶବ୍ଦର ଅର୍ଥ ବୁଝ, ରାହୁଲ ଗାନ୍ଧୀ ବି ଯାଜନ କରୁଛି, ନରେନ୍ଦ୍ର ମୋଦି ବି ଯାଜନ କରୁଛନ୍ତି। ତେଣୁ ଯାଜନ ମାନେ କ'ଣ? ବହି ପଢିକି ପୁଳେ ଗପିବି? ଯାଜନର ବ୍ୟାକଗ୍ରାଉଣ୍ଡରେ ଯଦି ତାକୁ ଜୀବନ୍ତ କରିବା ପାଇଁ, ସେ ଯାଜନକୁ ଫ୍ରୁଟଫୁଲ କରିବା ପାଇଁ ଯଦି କିଛି ତାର ବ୍ୟାକଅପ୍ ଥାଏ, ସେ ଯୋଉ ଫାୟାରଟା ହେଲା ଯଜନ, ସେ ଫାୟାରଟା ହଉଛି ଯଜନ, ସେ ନିଆଁଟା ହଉଛି ଯଜନ। ତେଣୁ ଯଜନ ପାଠଟା ଯଦି ଆମର ଦୁର୍ବଳ ରୁହେ, ଠାକୁର କହିଛନ୍ତି ଯେଉଁମାନଙ୍କର ଯଜନ ପାଠ ଦୁର୍ବଳ, ଯେଉଁମାନେ ସଂଯମହୀନ, ଯେଉଁମାନେ ବୀର୍ଯ୍ୟକୁ ନଷ୍ଟ କରନ୍ତି, ସେମାନଙ୍କର ହୁଏ କ'ଣ? ନର୍ଭସ୍ ଷ୍ଟେବିଲିଟି ହୁଏ। ଆଉ ଏଇ ନର୍ଭସ୍ ଷ୍ଟେବିଲିଟି ଥିବା ପିଲାମାନଙ୍କର ବ୍ରେନ୍ର ନର୍ଭାଇନ୍ ସିଷ୍ଟମ ୱିକ୍ ହେଇଯାଏ। ଆପଣମାନେ ଭାବୁଛନ୍ତି ଯେ ଆମେ ଆଜି ସିମେନ୍ ନଷ୍ଟ କରୁଛେ, ଏଇ କରୁଛେ, ସେଇ କରୁଛେ, ସେ ଆୟୁର୍ବେଦିକ ମେଡ଼ିସିନ ଖାଇଦେବି, ମୋର ବୀର୍ଯ୍ୟଟା ଟୁଥପେଷ୍ଟ ଭଳିଆ ଗାଢ଼ ହେଇଯିବ। ହଁ, ସେ ୟୁଟ୍ୟୁବରେ ଭିଡ଼ିଓ, ସେ ଭିଡ଼ିଓ, ସେ ଭିଡ଼ିଓ ଦେଖୁଛି। କିନ୍ତୁ ଭଲ ଭାବେ ବୁଝନ୍ତୁ, ଯେତେ ଟ୍ରିଟମେଣ୍ଟ ଅଛି ସେକ୍ସୁଆଲ ଇମ୍ପୋର୍ଟାନ୍ସ ପାଇଁ, ସେ ସବୁ ଟ୍ରିଟମେଣ୍ଟ ହେଉଛି ବ୍ରେନ୍ର। ମାଇଣ୍ଡ ପାଇଁ ମେଡ଼ିସିନ ଦିଆଯାଏ, କାରଣ ଏକ୍ସାଇଟମେଣ୍ଟ ମାଇଣ୍ଡରୁ ଆସେ। କୋଉଠୁ ଆସେ? ମାଇଣ୍ଡରୁ ଆସେ। ମାଇଣ୍ଡ ହିଁ ଏଣ୍ଟାୟାର ବଡିକି କଣ୍ଟ୍ରୋଲ କରେ। ମାଇଣ୍ଡ କହିଲା ଠିଆ ହେଇଯା, ଠିଆ ହେଇଗଲା। ମାଇଣ୍ଡ କହିଲା ଶୋଇପଡ଼, ଶୋଇପଡ଼ିଲା। ଇଏ ହେଉଛି ସିଧା ମୁଣ୍ଡା ହିସାବ। ଠାକୁର କହିଲେ ନାମ କର, ତୀକ୍ଷ୍ଣ ହବ, ସୂକ୍ଷ୍ମ ହବ। ସେଥିପାଇଁ ଆମ ମାଉସୀମା ସତ୍ସଙ୍ଗର ବେସିକ ପ୍ରିନ୍ସିପଲ ଥିଲା ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତେ, ସଦାଚାର, କାଛା, ମାତୃଜାତି, ଯୋଉ ଅନରେବୁଲ ଡିଷ୍ଟାନ୍ସ, ଏ କଥା ଗୁଡ଼ାକ ଦାଦା ବାରମ୍ବାର କହିଥିଲେ। ଦାଦା କୋଉଦିନ କହିନଥିଲେ ଯେ ସେଣ୍ଟ ଲଗାଅନି, ଦାଦା କୋଉଦିନ କହିନଥିଲେ ଯେ ଷ୍ଟାଇଲ ମାରନି, ଦାଦା କୋଉଦିନ କହିନଥିଲେ ଯେ ତୁମେ କାହାକୁ ଭଲ ପାଅନା। ସବୁ କର, କୋଉଟା ଖରାପ ନୁହଁ, କିନ୍ତୁ ଯଦି ଉଦ୍ଦେଶ୍ୟ ଖରାପ ହୁଏ, କରିବାର ଧାରା ଖରାପ ହୁଏ, ତାହେଲେ ପ୍ରୋବ୍ଲେମ ହବ। ଆଉ ଗୋଟେ କଥା ଠାକୁର କହିଲେ କ'ଣ? ବାଲି ଚଢ଼ା ଉତ୍ତପ୍ତ ହଉ ହଉ ଫେରି ଆସ, ଶୁଖି ମରିବାକୁ ହବ। ଏ ବାଣୀଟା ଏତେ ସହଜ ବାଣୀ ନୁହଁ, ଏତେ ସହଜ ବାଣୀ ନୁହଁ। ଏଇ ଯୋଉ ସତ୍ସଙ୍ଗରେ ରହିକିରି ଯୋଉ ଚଲେଇଛି ମୋର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଯୋଉ ଭାଇମାନେ ସବୁ କରୁଛନ୍ତି, ବାଲି ଚଢ଼ା ଉତ୍ତପ୍ତ ଭାବରେ ଫେରି ଆସ, ଶୁଖିକିରି ମରିବା ପାଇଁ ପଡ଼ିବ। ବ୍ରହ୍ମବିଦ୍ୟା କାହିଁକି ଆଲୋଚନା ହୁଏ, କର୍ମଫଳ କାହିଁକି ଆଲୋଚନା ହୁଏ? ଠାକୁର କହୁଛନ୍ତି ଯଦି ତୁମର କୌଣସି ଇଙ୍ଗିତରେ, ତୁମର କୌଣସି ପ୍ରକାର ବ୍ୟବହାରରେ, ତୁମର ଜାଣତରେ ବା ତୁମର ଅଜାଣତରେ ଯଦି କୌଣସି ସ୍ତ୍ରୀ ଲୋକ ବା କୌଣସି ଝିଅର ତୁମ ପ୍ରତି ଭଲ ପାଇବା ବା ଆସକ୍ତିର ଭାବ ସୃଷ୍ଟି ହେଇଛି, ଯାହା ବିଷୟରେ ତୁମେ ଅବଗତ ମଧ୍ୟ ନଥିବ, ତୁମେ ଜାଣିନଥିବ, ଏମିତି ବି ହେଇପାରେ, ତାହେଲେ ବି ଯଦି ସେ ଅସନ୍ତୁଷ୍ଟ ରହିଯାଏ, ତାର କାମାଗ୍ନି ତୁମ ଜୀବନକୁ ଧ୍ୱଂସ କରିଦେବ, ଧୂଳିସାତ କରିଦେବ। ଏଇଟା ଠାକୁରଙ୍କର କଥା। ଆମେ ଭାବୁଛେ ପ୍ରାକ୍ଟିକାଲି ମୋ ସହିତ ଘଟୁନି ତ ଏମିତି କ'ଣ ହବ? ଆରେ ବାବୁ, ଜୀବନ ଅଛି, ସମୟ ପଡ଼ିଛି, ତୁମର ଅଦୃଷ୍ଟ ତୁମ ଦୃଷ୍ଟିର ବାହାରେ ତୁମ ଅପେକ୍ଷାରେ ଠିଆ ହେଇଛି। ଏଇ ଯୋଉ କଥାଟା ଠାକୁର କହିଲେ ସେଟା କ'ଣ? ଦୃଷ୍ଟିର ବାହାରେ କିଏ ଠିଆ ହେଇଛି? ତେଣୁ ଏଇ କର୍ମର ଫଳକୁ ବୁଝିବା ଦରକାର। ସେଥିପାଇଁ ନରେନ୍ଦା କର୍ମଫଳ ଉପରେ ଅବଗତ କରିଥିଲା ଆମ ପିଲାମାନଙ୍କୁ ସେ ବୟସରେ, ଯୋଉ ବୟସରେ ଉଚିତ ଦରକାର ଥିଲା। ତେଣୁ ଭାଗ୍ୟବାନ ଆମେମାନେ ଯେ ଆମେ ଆଜି ମାଉସୀମା ସତ୍ସଙ୍ଗ ଭଳି ଜଣେ ଯୋଉ ଜାଗାରେ ପ୍ରାଣବନ୍ତ ଜାଗାରେ ଆଜି ଆମେ ଆଶ୍ରିତ ଠାକୁରଙ୍କ ପାଦ ତଳେ, ଆଉ ଆମକୁ ଏ ସ୍କୋପ ମିଳୁଛି ଇଷ୍ଟକର୍ମ କରିବାର ପ୍ରତ୍ୟେକ ଦିନ।
ଠାକୁର କହିଲେ, ମୁଁ ଦିନେ କହିଲି ଧରଣୀଦାଙ୍କୁ, ମୁଁ କହିଲି ଠାକୁରଙ୍କୁ ଯାହା ମାଗିଲେ ତାହା ମିଳେ। ମୋତେ ଧରଣୀଦା କହିଥିଲେ, ପରମ ପିତାର ପାଶେ ଅଦେୟ କି ଅଛି ରେ? ଠାକୁରଙ୍କ ପାଖରେ ଅଦେୟ କ'ଣ ଅଛି? ସବୁ ଦେଇପାରନ୍ତି। ଅବିନାଶ ଯାଜନ କହୁଥିଲେ ଦିନେ, ଏମିତି ଚୁଟକି ମାରିକିରି ଗୋଟେ ଲୋକ ସାମ୍ନାରେ ବସିଥିବ, ତାର 7 ଜନ୍ମ ପାର କରିଦେବେ। 7 ଜନ୍ମ ତ ଗୋଟେ ଲିମିଟେଡ୍, ଯାହା ଚାହିଁବେ ସେୟା କରିଦେବେ। ଆମେ ସୁପରିୟର ଲଭ୍କୁ ଚିନ୍ତା କରୁନୁ। ଗୋଟେ ମା ପେଟରେ ଗୋଟେ ଛୁଆ ଯେତେବେଳେ ରହେ, ପ୍ରଥମ ମାସରୁ ମା ତାକୁ ଦେଖିନଥାଏ, ସେ ଛୁଆ ସୃଷ୍ଟି ବି ହେଇନଥାଏ, ଖାଲି ବୀଜ ରୋପଣ ହୋଇଥାଏ। ପ୍ରଥମ ମାସରୁ 9 ମାସ ପର୍ଯ୍ୟନ୍ତ ଗୋଟେ ମା ତା ଛୁଆକୁ ଦେଖିନି, କିନ୍ତୁ ନ ଦେଖିଲା ସତ୍ତ୍ୱେ ବି ସେ ମାର ସେ ଛୁଆ ପ୍ରତି ଆଟାଚମେଣ୍ଟ କେତେ ହାଇ ହାଇ ନା ନାହିଁ, ଭଲ ପାଇବାଟା କେତେ ଗଭୀର, କେତେ ଟାଣ। ସେ ତାକୁ ଦେଖିନି, ଜାଣିନି, ଛୁଇଁନି, ତା ପ୍ରତି ତାର ଏତେ ଟାଣ ଯେ ସେ ତା ଗର୍ଭରେ ଧାରଣ କରିଛି। ଆରେ ତମେ କିମ୍ବା ମୁଁ ଠାକୁରଙ୍କୁ ନିଜ ଅନ୍ତର ଭିତରେ ଗ୍ରହଣ କରିକି ଆଜି 25 ବର୍ଷ ହେଇଗଲା, ଭଲ ପାଇବା ସୃଷ୍ଟି ହଉନି? ଭଲ ପାଇବା ସୃଷ୍ଟି ହଉନି କେମିତି? ଆରେ କୋଉ ମାଟିରେ ଗଢ଼ା? କିଏ ବୁଝେଇଦେଲା? କଣ ଗୋଟେ ବୁଝିଗଲ? କିଏ କହିଲା ଅବିନାଶ ଭାଇ ଭୁଲ, ହଁ ସେ କି ଜାଣିନାହାନ୍ତି। କିଏ କହିଲା ସେ ବାପି ଭାଇ ଭୁଲ, ହଁ ବାପି ଭାଇଟା ସେ ଜାଣିନି। ମାନେ କଣ ବିଶ୍ୱାସ ଏଇ ମୁହୂର୍ତ୍ତରେ, ଅବିଶ୍ୱାସ ଏଇ ମୁହୂର୍ତ୍ତରେ? ଠାକୁର କହିଲେ ଆରେ ବିରାଡ଼ି କୁକୁର ବି ଥରେ ବିଶ୍ୱାସ କରନ୍ତି, ଆରେ ମଣିଷଟା ତୁ କଣ ବୁଝିଦେଲ, କଣ ଜାଣିଦେଲ? ଠାକୁର କହିଲେ ଯେ ପରନିନ୍ଦା ପରଚର୍ଚ୍ଚା ଯଦି ଜଗତରେ ଗୋଟେ ପାପ ବୋଲି କିଛି ଥାଏ, ତାହେଲେ ଅକୃତଜ୍ଞତା ଏଇ ଯୋଉ ପରନିନ୍ଦା ପରଚର୍ଚ୍ଚା ଶୁଣିବା କହିବା। ଆଜି ଅବିନାଶ ଭାଇ ବସୁଛନ୍ତି, ସୁଭାଷ ଭାଇ ବସୁଛନ୍ତି, ପୋଇନ ଭାଇ ବସୁଛନ୍ତି, ସୁଶାନ୍ତ ଭାଇ ବସୁଛନ୍ତି, କେତେ ବଡ଼ ବଡ଼ ଭାଇମାନେ ବସୁଛନ୍ତି। ଯେତେବେଳେ କୌଣସି ପିଲାଟା ଆସିକି ମୋତେ ତାଙ୍କ ବିରୁଦ୍ଧରେ ଗୋଟେ କଥା କିଛି କହୁଛି, ମୁଁ ସେଇ ସମୟରେ କେମିତି କହୁନି, ଭାଇ ଆପଣ ଟିକେ ଚିନ୍ତା କରି କୁହନ୍ତୁ କାହା ବିଷୟରେ କହୁଛନ୍ତି। ଆଉ ମୋତେ ଟିକେ ପରନିନ୍ଦା ପରଚର୍ଚ୍ଚା ଶୁଣିବା ପାଇଁ ଭଲ ଲାଗେ। ଏଇଟା ନରେନ୍ଦ୍ର କରୁଥିଲେ, ତାଙ୍କଠୁ ଆମେ ଶିଖିଥିଲୁ। ମୁଁ ସେ କଥାଟା ଶୁଣୁଛି କାହିଁକି? ଶୁଣୁଛି ବୋଲି ତ ସେ ଲୋକର ସାହସ ହେଉଛି ଆଉ ଥରେ କହିବା ପାଇଁ। ପ୍ରଶ୍ରୟ ଦେଲା କିଏ? ଏଥିରେ ତାଙ୍କର କିଛି କ୍ଷତି ହେବନି, ଏଇଟା ବୁଝ ଭଲ ଭାବେ, ସେ ଲୋକର କିଛି କ୍ଷତି ହେବନି। ମୁଁ ଯୋଉ ଶୁଣିଲି, ଠାକୁର କହିଲେ ଅପରର ଦୋଷ ଦେଖିବାର ପ୍ରବୃତ୍ତିରେ ଆସିଛି, ସେ ଦୋଷ ତମ ନିଜ ଭିତରେ ବସା ନାହାନ୍ତି। ଶତାଂଶଟାକୁ ଜୀବନ ସହିତ ପକେଇ ଦିଅନ୍ତୁ, ଗୋଟେ ଗୋଟେ ଲାଇନ୍ ପକେଇ ଦିଅନ୍ତୁ, ଦେଖିବେ ଠାକୁର କ'ଣ ଆମେ ଇମାଜିନ୍ କ'ଣ, ଆମେ ତାର ଧାର ବି ଧରିନୁ କ'ଣ ଠାକୁର। ଭାଇ ଆଜି ବଡ଼ ସୁନ୍ଦର ପରିବେଶ, ଏଇ ଯେ ଆମର ଏକାଠି ହେବାର ଯେଉଁ ଧାରା ଏତେ ବର୍ଷ ପରେ ପୁଣି ହେଲା, ଏ ଜିନିଷଟା କେମିତି ବଞ୍ଚି ରହୁ, ଚାଲୁ। ହେମ ଭାଇ ଏ ଜିନିଷଟାକୁ ଆଗରୁ ଆରେଞ୍ଜ କରୁଥିଲେ, ଯାହାଦ୍ୱାରା ଆମର ସଂହତି, ଆମର ଭଲ ପାଇବା ଏସବୁ ଜିନିଷ ଖୁବ୍ ଗ୍ରୋ କରିବ। ଆଜି ଆମେ ଅଛୁ, କାଲି ଆମେ ରହିବାନି। ଆମେ ଆମର ଭବିଷ୍ୟତକୁ ଆମେ କ'ଣ ଦେଇକି ଯିବା? ଯେଉଁ ପ୍ରକାର ଆଜି ସଂସାର ଚାଲିଛି, ଗୋଟେ ଭୟହୀନ ଗୋଟେ ସୁନ୍ଦର ପରିବେଶ ଯେଉଁଠି ସେମାନେ ଶାନ୍ତିରେ ନିଶ୍ୱାସ ମାରିବେ, ସେ ପ୍ରକାର ଗୋଟେ ଅଭୟର କ୍ଷେତ୍ର। ଆଉ ସେ ଅଭୟର କ୍ଷେତ୍ର ହେଉଛି ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା। ଠାକୁର ସେଦିନ କହିଥିଲେ, ସେ ଲୋକ ଯେତେବେଳେ ପଚାରିଥିଲା, ଠାକୁର ଜଗତରେ ମଣିଷ କୋଉଠି ସୁରକ୍ଷିତ ରହିପାରିବ, ନିଜ ବିଷୟରେ ପଚାରିଛି। ଠାକୁର ନିଜ କୋଳକୁ ଆଙ୍ଗୁଠି ଦେଖେଇ କହିଛନ୍ତି ଏଇଠି। ସେଥିପାଇଁ ଆମେ ତାଙ୍କ ଆୟତ୍ତା ଭିତରେ ଯେତେ ଦିନ ଯାଏ ଥାଉ ଆମେ ସୁରକ୍ଷିତ ରହୁ, ଯେତିକି ତାଙ୍କ ଆୟତ୍ତାରୁ ବାହାରକୁ ଯାଉ ଆମେ ସେତିକି ଅସୁରକ୍ଷିତ ରହୁ। ସେଥିପାଇଁ ଭାଇ ମୋର ସମସ୍ତଙ୍କ ପାଇଁ ପ୍ରାର୍ଥନା ଠାକୁରଙ୍କ ପାଖରେ ଯେ ଆପଣମାନଙ୍କର ସମସ୍ତଙ୍କର ଜୀବନ ନିଷ୍ଠୁର ରହିବ, ଚିର ମଙ୍ଗଳମୟ। ମୋର କଥା ଯଦି କାହାକୁ ବାଧିଥାଏ କ୍ଷମା ମାଗେ, କିନ୍ତୁ ମୁଁ ଏତିକି ବୁଝେ ଯେ ପରମ ପିତାଙ୍କର ଦୟା ଜୀବନରେ ସୁନ୍ଦର ବୋଲି ଜୟ।
ଆଜିର ବ୍ଲଗ୍ ତ ଆମେ ଦେଖିଲେ କେମିତି ମାନେ ଭାଇମାନଙ୍କର କେତେ ସୁନ୍ଦର ଯାଜନ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।